କାଳ ସମସ୍ତଙ୍କ ଘରେ ଇଞ୍ଜେକ୍ଟ କରିବ। କାଳ ଯେ ଗୃହେ ପଶିଲାଣି, ରୋଗ ପରାଇକି ଆସିଲାଣି, କରିବ ଅଙ୍ଗେ ଅଙ୍ଗେ ପୀଡ଼ା, ବ୍ରହ୍ମାଣ୍ଡେ ପଡ଼ିଯିବ ଗଡ଼ା।
ଏ ନିକଟରେ ଆପଣଙ୍କ ସହିତ ଭେଟ ହେଇଥିଲା ନାଗା ସାଧୁ ମାନଙ୍କର।
ଆଜ୍ଞା।
ସେ ଷ୍ଟୋରି କଣ?
କ୍ଷିତିନାଥ ଦଇତାରୀ ପ୍ରାଚୀ ତଟରେ ହେବେ ଅଧିକାରୀ, ସୁଜନେ ଅଛି ସତେକ ସର୍ବରୀ, ଦେଖି ଚାଲ ଯିବା ହୋଇ ବେଶଗ, ମଦନ ମୋହନ ହରି ଲାବଣ୍ୟ ମୂରତି ଧରି, ଭଜ ଯାଇ ପାଶେକ ଜନ୍ମ ମୃତ୍ୟୁ ନାଶ। ଜନ୍ମ ନାହିଁ, ମୃତ୍ୟୁ ନାହିଁ, କଣ ତାର ଅର୍ଥ? ସହବାସ ନାହିଁ, ସ୍ୱାମୀ ସ୍ତ୍ରୀ ମା ପୁଅରେ ରହିବେ। ମହାସତ୍ୟ ଯୁଗରେ ଏଇଟା ହବ। ରବିଚନ୍ଦ୍ର ଦୁହିଁ ମର୍ତ୍ତ୍ୟକୁ ଆସିବ, ରାତ୍ର ହୋଇଯିବ ମଇ, 7 ଦିନ ଯାଏ ଅନ୍ଧକାର, ପଥ ନ ଦିଶିବ କାହିଁ, ସେ ଯୋଡ଼ା ଯୋଡ଼ି ପଦ ନୋଇ, ସ୍ୱାମୀ ଶ୍ରୀମୁଖ ବଚନ ଏଇ। କଳିଯୁଗ ଗୁରୁସ୍ୱାମୀ ବିଜୟ ମର୍ତ୍ତ୍ୟକୁ, ନାମ ମାତ୍ର ଖେଳ ହବ ଏ ମହିମଣ୍ଡଳ, ସେହି ଜନ୍ମ ନେଲେଣି ନରର। ସେ ଲେଖୁଛି ଲ୍ୟାଣ୍ଡେଡ ଝାବଡ଼ା ବିହନ ଯେତେ ଝଡ଼ିବ ସକଳ, ସାର ବ୍ରହ୍ମ ମଞ୍ଜି ସବୁ ରହିବ ସେ ଫଳ। ବିହନ ଗୋଟିଏ ତାର ସିଟ୍ ତକ ସେ ତାର ବାଛିକି ରଖିଦବ। ଏ ଇନ୍ଦ୍ର ଏତେ ଦିନ ବର୍ଷା କଲା, ସେ ଗୋବର୍ଦ୍ଧନ ପର୍ବତ ଟେକିକିରି ଗୋଟିଏ ଆଙ୍ଗୁଠି ରଖିକି ତ ସବୁ ଭକ୍ତମାନେ ତଳେ ରଖିଦେଲା ନା, ଡିଫିଟେଡ ହେଲା ଇନ୍ଦ୍ର। ଇଏ ସେଇଭଳିଆ ହବ ଆଉ କଣ?
ଏପଟରେ ରହିଲା ଯୋଉ ଚାରିଧାମ ରହିଛି।
ଆଜ୍ଞା।
ଚାରିଧାମ ଭିତରୁ ଅନ୍ୟତମ ଆମର ଜଗନ୍ନାଥ ଧାମ ବିଷୟରେ ଆମେ ଟିକେ ଚର୍ଚ୍ଚା କରିବା। ଜଗନ୍ନାଥ ଧାମରୁ ବର୍ତ୍ତମାନ ମିଳୁଛି ଅନେକ ସମୟରେ ନକାରାତ୍ମକ ସଂକେତ।
ନିକଟ ହେଇଗଲାଣି, ଆସିବ।
ଏ ବାବଦରେ ସନ୍ଥ କବି ଭୀମ ଭୋଇ କଣ ଲେଖିଛନ୍ତି?
ସନ୍ଥ କବି ଭୀମ ଭୋଇ ଜଗନ୍ନାଥଙ୍କ ବିଷୟରେ ଲେଖିଛନ୍ତି, ଜଗନ୍ନାଥ ଜରେ ଜଗତ, ଘରେ ଗରିଷ୍ଠ, ନାମରେ ନାମ, ନାଁରେ ନାବ, ଦିଟା ନ ଅଛି ନା, ନ ତଳେ ନ, ଜଗନ୍ନାଥ ଥର ଥୟ କରି, ଜଗତର ନାମ ରୂପକ ନାବକୁ ଥୟ କରି ଯିଏ ଚଳାଏ ସିଏ ଜଗନ୍ନାଥ।
ଆଚ୍ଛା, ଖୁବ ସୁନ୍ଦର, ବହୁତ ବଢିଆ। ତ ଜଗନ୍ନାଥ ଧାମରୁ ବି ଅନେକ ସମୟରେ ନକାରାତ୍ମକ ସଂକେତ ମିଳିବ କଳିର ଶେଷ ପର୍ଯ୍ୟାୟ।
ଆଜ୍ଞା।
ତ ଖାଲି ଜଗନ୍ନାଥ ଧାମରୁ ମିଳିବ ନା ବାକି ଯୋଉ ରହିଲା ତିନିଟା ଧାମ ସେଠୁ ବି ମିଳିବ?
ସିମ୍ପଟମ ଗୁରା ସବୁଆଡୁ ଆସିଯିବ।
ସବୁଆଡୁ ଆସିବ।
ସବୁଆଡୁ ସେ ସିମ୍ପଟମ ସବୁ ପଳେଇ ଆସିବ। ଆମକୁ ଜ୍ୱର ହେଲେ ତା ପୂର୍ବରୁ ଯେମିତି କମ୍ପ ଆସିଯାଉଛି, ଆମକୁ ଜଣା ପଡିଯାଉଛି ଯେ ଜ୍ୱର ହବ, ସେମିତି ଆସିଗଲାଣି ତାର ସିମ୍ପଟମ ଗୁରା ସବୁ।
ହଁ, ହଠାତ୍ ଦେହ ଖରାପ ହୁଏ ନା, ପ୍ରଥମ ଗୋଟେ ସିମ୍ପଟମ୍ସ ଦେଖା ହୁଏ, ତାପରେ ଦେହ ଖରାପ ହୁଏ।
ସେମିତି ସିମ୍ପଟମ ଆସିଗଲାଣି।
ଆଚ୍ଛା।
ରାମାୟଣ ସମସ୍ତେ ପଢୁଛନ୍ତି, ରାମାୟଣ ଅର୍ଥ ଜାଣିନଥିବେ, କିନ୍ତୁ ପଢି ପଢି ବୁଢା ହେଇଯାଇଥିବେ।
ଏବେ ଚାଲିଛି।
ଏଟା ପ୍ରମାଣ ହେଇଛି 80-85 ବର୍ଷର ବୃଦ୍ଧ ସେ ଯଜ୍ଞ କରନ୍ତି, ଭାଗବତ ରାମାୟଣ ଗୀତା ତାଙ୍କ ମୁହଁରେ କୋଉ ପେଜରେ କଣ ଅଛି ସେ ଜାଣିଛନ୍ତି। ମୁଁ 25 ବର୍ଷ ତଳେ, 28 ବର୍ଷ ତଳେ ମୁଁ ତାଙ୍କୁ ପଚାରିଥିଲି, ଆପଣ ଯେତେ ଶାସ୍ତ୍ର ଅଧ୍ୟୟନ କରିଛନ୍ତି, ସେ ଶାସ୍ତ୍ର ଭିତରେ ଅସ୍ତ୍ରଟା କୋଉଠି ଅଛି ଦିଅନ୍ତୁ। ସେ ରହିଯାଇଥିଲେ ମୋ ମୁହଁକୁ ନେଇକିରି।
ଶାସ୍ତ୍ର ଭିତରେ ଅସ୍ତ୍ର ମାନେ?
ଅସ୍ତ୍ର ଅଛି ଶାସ୍ତ୍ର ଭିତରେ ନା।
କଣ ଅସ୍ତ୍ର ରହିଛି?
ଅଛି, ଅସ୍ତ୍ରଟା ଗୁପ୍ତ ଜିନିଷ।
ନାଇଁ, କଣ ଗୁପ୍ତ? କଣ ଗୁପ୍ତ କଥା କାହିଁକି କହିଲେ, ଖୋଲିବେନି କାହିଁକି?
ଶାସ୍ତ୍ରରେ ଅସ୍ତ୍ର ନାହିଁ, ଆଉ କୋଉଠି ଅସ୍ତ୍ର ଅଛି?
କଣ ଅସ୍ତ୍ର କଣ ଅଛି?
ଆମେ ଯେମିତି ଗଣ୍ଡଗୋଳ କରିବାକୁ ଯାଉଛେ, ଗୋଟେ ବାଡ଼ିଟିଏ ନେଇକି ଯାଉଛେ, ମାଛ ଧରିବାକୁ ଯାଉଛେ ତାର ଜାଲ ନେଇକି ଯାଉଛେ, ପାଠ ପଢିବାକୁ ଯାଉଛେ ବହି ନେଇକି ଯାଉଛେ। ଏ ଶାସ୍ତ୍ର ଭିତରେ ଅସ୍ତ୍ର ଅଛି ନା।
କଣ ସେ ଅସ୍ତ୍ରଟା କଣ?
ସେଇଟା ହଉଛି ନାମ।
ନାମ।
ସତ୍ସତ ନାମଟା ହଉଛି ଅସ୍ତ୍ର।
କଳିଯୁଗରେ ସେଇ ନାମ ହିଁ ଆପଣଙ୍କୁ ରକ୍ଷା କରିବ, ଅସ୍ତ୍ର ସେଇଟା।
ନାମ। ଅସ୍ତ୍ର
ଆଉ ଗୋଟେ କଥା ମତେ ଖାଲି କୁହନ୍ତୁ, ବର୍ତ୍ତମାନ 2023ର ଅର୍ଦ୍ଧରେ ଆମେ ପହଞ୍ଚିଗଲେଣି, ବାକି ଅଛି ଆହୁରି 6 ମାସ ବାକି ଅଛି, ପୁଣି ତାକୁ 2024 ଷ୍ଟାର୍ଟ ହେଇଯିବ। ତ ବିଶେଷଜ୍ଞ ମାନଙ୍କର କହିବା କଥା ଆଗକୁ କାଳେ ସମୟ ଭଲ ନାହିଁ।
ଭଲ ତ ନାହିଁ ଆଉ, ପ୍ରତ୍ୟେକ ଘରେ କଳି ହବ। 99% ଘରେ କଳି ହବ, 1% ଯଦି କୋଉଠି ରହିଯିବ ରହିଯିବ ନା, ସେଟା କାଳଟା ସମସ୍ତଙ୍କ ଘରେ ପଶିବ। ଲେଖା ହେଇଛି ଏଥିରେ, କାଳ ସମସ୍ତଙ୍କ ଘରେ ଇଞ୍ଜେକ୍ଟ କରିବ। କାଳ ଯେ ଗୃହେ ପଶିଲାଣି, ରୋଗ ପରାଇକି ଆସିଲାଣି, କରିବ ଅଙ୍ଗେ ଅଙ୍ଗେ ପୀଡ଼ା, ବ୍ରହ୍ମାଣ୍ଡେ ପଡ଼ିଯିବ ଗଡ଼ା। ବ୍ରହ୍ମାଣ୍ଡେ ପଡ଼ିଯିବ ମଢା। କାରଣ ପଥ ଏବେ ଖୋଜ, ମନରେ ହେତୁ କରି ବୁଝ, କହୁଛି ମିଥ୍ୟା ନୁହେଁ ସତ୍ୟ, ଭଣିଲେ ଭୀମ ରକ୍ଷିତ। କାଳଟା ସମସ୍ତଙ୍କ ଗୃହରେ ପଶିବ, ଫଟେଇ ଦବ। ଘରେ ପଶିବ, ଗାଁରେ ପଶିବ, ରାଜ୍ୟରେ ପଶିବ, ଦେଶରେ ପଶିବ, ସାରା ବିଶ୍ୱରେ ପଶିବ।
ସାରା ବିଶ୍ୱରେ ପଶିବ।
ଲେଖା ହେଇଛି ବ୍ରହ୍ମାଣ୍ଡରେ କାଳ ପଶିବ। କାଳ ହଉଛି ଯୋଗିନୀ। ଯୋଗିନୀ ମାନେ ପଳେଇ ଆସିଲେଣି, ସେ ଲେଖୁଛି।
କଣ ଲେଖିଛନ୍ତି?
ତାର ନିର୍ଦ୍ଦେଶ ସବୁ ଆମେ ପଳେଇ ଆସିଲୁଣି।
କଣ ଲେଖିଛନ୍ତି? ପଦଟା ମନେ ଅଛି ଆପଣଙ୍କର?
ନାଇଁ, ମନେ ନାହିଁ, କିନ୍ତୁ ରୋଗ ବୈରାଗ ଭଲ ହେଇଯିବ ବୋଲି ଗୋଟେ ପେଜରେ ଅଛି, ମୁଁ ତାକୁ ପଢୁଛି। ଆମର ଅଫିସର ଜଣେ, ତାଙ୍କର ରୋଗ 75% ଭଲ ହେଇଗଲାଣି।
ନା, ରୋଗ ବୈରାଗ ଗୋଟେ ଭଲ ହେଇଯିବ ମାନେ ବୁଝିଲେ?
ମେଡେନ ହେଇକି ରହିବେ ଆପଣ।
ତାକୁ ଯଦି ପଢିବେ ଶୁଣିବେ।
ଆଚ୍ଛା, ଯଦି ସେଟାକୁ ଆମେ ପଢିବେ ଶୁଣିବୁ, ତେବେ ଆମ ଭିତରେ ରୋଗ ବ୍ୟାଧି ଛୁଇଁବ ନାହିଁ।
ଅକ୍ଷର ନେଇଗଲେ। ଛୁଇଁବ ନାହିଁ।
ଆଚ୍ଛା, ସେଥିପାଇଁ ଆପଣ କହୁଛନ୍ତି ଯେ ସେଥିପାଇଁ ଆପଣ କହୁଛନ୍ତି ଯେ କରୋନା ସମୟରେ ଆପଣ ମାସ୍କ ପିନ୍ଧୁନଥିଲେ।
ଏଟା ଭରସା ଅଛି। ମୋର ମାନେ ପୁରା ଚ୍ୟାଲେଞ୍ଜ ଲାଇଫ। ମାକୁ ମୋର କରୋନା ହେଇଗଲା ବୋଲି ଏଠୁ ଫୋନ ଗଲା, ମୁଁ ଭୁବନରେ ଥିଲି, କହିଲେ ଆଉ ବୋଉକୁ କରୋନା ହେଇଗଲା, ଝାଡ଼ା ହେଉଛି ଆଉ ଜ୍ୱର ହେଉଛି, କେହି ଛୁଉଁନାହାନ୍ତି, ଏମିତି ଖାଇବା ଫୋପାଡ଼ି ଦେଉଛନ୍ତି, ପେଲି ଦେଉଛନ୍ତି ଥାଳିଟିଏ, ତା ପାଖକୁ ଛୁଆକୁ ସମସ୍ତଙ୍କୁ ବନ୍ଦ କରିସାରିଲାଣି, କ'ଣ କରିବା ବାପା? ପୁଅ ଫୋନ କଲା। ମୁଁ କହିଲି ମୁଁ ଯାଉଛି, ବ୍ୟସ୍ତ ନାହିଁ। ମୁଁ ସକାଳେ ଆସି ପହଞ୍ଚିଲି, ମାଆକୁ ଟେକିକିରି ଆଣି ମୋ ବେଡ଼୍ରେ ଶୋଇଲି, ଟ୍ରିଟମେଣ୍ଟ ମୁଁ ନିଜେ କଲି, ମୋର କିଛି ଭୟ ନାହିଁ, ମୁଁ ଜାଣିଛି ମୋତେ ରୋଗ ଛୁଇଁବନି, ଆଉ ମୋ ବଳରେ ସେ ବି ଭଲ ହେଇଯିବ। 3 ବର୍ଷ ହେଲା ମୋ କ୍ୟୁର ହେଇକିରି ଅଛି।
ହଁ, ବାह, ଖୁବ ସୁନ୍ଦର, ବହୁତ ବହୁତ ବଢିଆ।
ମୁଁ ଜାଣିଛି ସେ ଭଲ ହେଇଯିବ। ନା ଇଏ ପ୍ରଭୁଙ୍କର କାମ କରୁଛି ନା ହାତ।
ମହାପୁରୁଷଙ୍କର ଗୋଟେ ଗ୍ରନ୍ଥ ଅଛି, ତା ନାଁ ଅଛି ସ୍ତୁତି ଚିନ୍ତାମଣି।
ଆଜ୍ଞା, ଏଇଟା ତ ମୁଁ ପଢୁଛି, ଏଇଟା ତ ଅସ୍ତ୍ର ସ୍ତୁତି ଚିନ୍ତାମଣିଟା ତାର ଦେହରେ ତ ଅଛି ସେଇଟା।
ତାର ଦେହରେ ଅଛି
ରୋଗ ବ୍ୟାଧି ଯାଇପାରେ ଛାଡ଼ି ପଢି ଯାଉଥିବେ ବ୍ରହ୍ମ ନିରୂପଣ ଗାଧି ଅଛି। ଏଇ ଗୋଟେ ପେଜ ତ ମୁଁ ପଢିକି ଶୁଣାଉଛି। 3 ମାସ 4 ମାସ ପାଖାପାଖି ପ୍ରଭାବ, 4 ମାସ ହେଲାଣି, ତାଙ୍କ ଦେହ ସୁସ୍ଥ ହେଇଗଲାଣି ମିଶ୍ରବାବୁଙ୍କର। ସେଇଥିପାଇଁ ମୋତେ 10 ଦିନ ହେଲାଣି ଘରେ ଛାଡ଼ିଛନ୍ତି, ନୋ ସିଏଲ୍, ଛୁଟି ଫୁଟି କିଛି ନେଇ ନାହିଁ, ମୁଁ ଘରେ ଅଛି। ଏଇ ପଢିକିରି ଖାଲି 2 ଟାଇମ୍ ଶୁଣାଇଥାନ୍ତି। କୋଉ ଜନ୍ମରେ କ'ଣ କରିଥିଲି ଆପଣଙ୍କୁ ପାଇଛି, ଆପଣଙ୍କୁ ଆଉ ହରେଇବି ମୁଁ, ଆଉ ଆପଣଙ୍କୁ ଛାଡ଼ିବାର ନାହିଁ।
ବାह ବାह, ଖୁବ ସୁନ୍ଦର, ଖୁବ ସୁନ୍ଦର, ବହୁତ ବଢିଆ। ତ ଆମର ଚିତ୍ତ ଭକ୍ତମାନେ ବି ଆପଣଙ୍କୁ ଦେଖୁଛନ୍ତି ଭିଡ଼ିଓ ମାଧ୍ୟମରେ, ଯାହା ବହୁତ ଭଲ ଲାଗିଲା ଆପଣଙ୍କ ସହିତ ଆମେ ଟିକେ କଥା ହେଲୁ ଭୀମ ଭୋଇଙ୍କ ରଚନାବଳୀ ବିଷୟରେ। ତ ଭୀମ ଭୋଇଙ୍କ ରଚନାବଳୀ ଆଉ କଣ ସବୁ ପ୍ରମାଣ ଦଉଛି?
ବହୁତ କିଛି ପ୍ରମାଣ ଅଛି। ଆମେ ତ ଗୋଟେ ବାଲୁକାରୁ ଗୋଟିଏ ବାଲି ବି ମୁଁ ସଂଗ୍ରହ କରିପାରୁନି, କିନ୍ତୁ କେତେ ଅଜସ୍ର ବହି ତାଙ୍କର ଅଛି, ଅଜସ୍ର ଗ୍ରନ୍ଥ ଅଛି।
ସବୁ ଗ୍ରନ୍ଥ ପଢିଛନ୍ତି ଆପଣ?
ମୁଁ ଅଳ୍ପ ପଢିଛି, ସେଇଥିରେ ତ ମୁଁ ହଜମ କରିପାରୁନି ଯାହା ଯେତିକି ଅଛି।
ଆପଣ ମାଳିକା ଲାଇନକୁ କାହିଁ ପଶିଲେ?
ମାଳିକା ଲାଇନକୁ ମୁଁ ତ ପଶିନି।
ପଶିନାହାନ୍ତି?
ନାଇଁ।
ଆଚ୍ଛା, ପୁଣି ଆଚ୍ଛା,
ମୁଁ ପ୍ରଭୁଙ୍କର ବହି ପଢୁଛି। ତାରି ଭିତରେ ଗୋଟେ ଅଭିଜ୍ଞତା।
ଆପଣ କହୁଛନ୍ତି ପ୍ରଭୁଙ୍କର ବହି ପଢୁଛି, ମୁଁ ସେଇଟା କହୁଛି ମାଳିକା ଲାଇନ କାହିଁ ପଶିଲେ?
ହଁ, ସେଇଟା ଅଭିଜ୍ଞତା।
ଆଚ୍ଛା, ତ ଏଇଟା ମାନେ କେମିତି କଣ ଏଇଟା ହେଲା?
ପ୍ରଭୁଙ୍କର ନିର୍ଦ୍ଦେଶ ଏଇଟା।
ନିର୍ଦ୍ଦେଶ ମାନେ କଣ?
ତାଙ୍କର ବିନା ନିର୍ଦ୍ଦେଶରେ ଗୋଟିଏ ଗଛର ପତ୍ର ତଳକୁ ଆସିପାରିବନି। ତାଙ୍କ ବହି ନିର୍ଦ୍ଦେଶ, ମୁଁ ଲକ୍ଷେଶ୍ୱର ଯାଇଥିଲି, ଏଠି 3 ଜଣ ସାଧୁ ବସିଥିଲେ, ମତେ ଡାକିଲେ, ଦେଖିଲେ, କହିଲେ ଏଇଟା ଦେଖିଲ, କଣ ଆଧୁରୁ ଜାଣୁଛ?
ନିର୍ଦ୍ଦେଶ କଣ ହେଲା ଆପଣଙ୍କୁ?
ମୁଁ ଭାବି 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 କହିଦେଲି। ମୁଁ କହିଲି ଚଢ଼େଇଟା ବସିଛି ଉଡ଼ିବ। କହିଲେ ବାহ, ବହୁତ ଚମତ୍କାର ଉତ୍ତରଟା ଦେଇଦେଲେ ତ, ଆମେ ଭାବି ପାରୁନଥିଲେ ଉତ୍ତରଟା ଏତେ ସୁନ୍ଦର ଭାବରେ ଦେଇଦେବେ।
କଣ ଚଢେଇଟା ବସିଛି ଉଡ଼ିବ ମାନେ ବୁଝିଗଲା?
ସେ କାଠର ଗୋଟେ ବାଡ଼ିଟେ ଧରିଛି, ତା ଦେହରେ ଚଢ଼େଇଟା ବସିଛି। ସେ କହିଲେ ଆଧୁରୁ କଣ ତମର ଜାଣିବାକୁ ଚାହୁଁଛ, କଣ ଜାଣିପାରୁଛ? ମୁଁ କହିଲି ଚଢ଼େଇଟା ବସିଛି ଉଡ଼ିବ ନିକଟରେ। ଆଉ
ତାର ଅର୍ଥଟା କଣ? ଆପଣ ଏମିତି ଆନ୍ସର କାହିଁ ଦେଲେ?
ପୁରା 100ରୁ 100 ଆନ୍ସରଟା ସେଇଟା। ମାନେ ବର୍ତ୍ତମାନ ଚଢ଼େଇଟା ବସିଛି, ସେଟା ଉଡ଼ିବ, ଆଉ ତାମାନେ ତାର ସତ୍ୟଯୁଗଟା ଆସିଗଲାଣି ଆଉ।
ଆଚ୍ଛା, ଲୀଳା ଖେଳ ବର୍ତ୍ତମାନ ଆରମ୍ଭ ହେଇଗଲା।
ହେଇଯିବ।
ରିହର୍ସାଲ ବର୍ତ୍ତମାନ ଚାଲିଛି।
ଏଇଟା ଯୋଉ ଆମର କହନ୍ତି ନା କାଷ୍ଟିଂ, ଯୋଉ ଆମର ପିକ୍ଚର ପୂର୍ବରୁ ପଡେ।
ନାଇଁ କି? ପିକ୍ଚର ପୂର୍ବରୁ ସୁଟିଂ ଚାଲିଛି।
ସେଇଟା।
ରିଲିଜ ହବ ଫିଲ୍ମ। ଆଚ୍ଛା, ମତେ ତେବେ ଆଉ ଗୋଟେ କଥା କୁହନ୍ତୁ।
ଆଜ୍ଞା।
ଆଶା କରେ ଆପଣ ଠିକ ଠିକ କହିବେ।
ଆଜ୍ଞା।
ଏ ନିକଟରେ ଆପଣଙ୍କ ସହିତ ଭେଟ ହେଇଥିଲା ନାଗା ସାଧୁ ମାନଙ୍କର।
ଆଜ୍ଞା।
ସେ ଷ୍ଟୋରି କଣ?
ମାନେ ସ୍ୱାମୀ ସ୍ତ୍ରୀ ଏନ୍ଏଚ୍ ଉପରକୁ ଯାଉଛୁ, ଏନ୍ଏଚ୍ ଉପରୁ ଏମିତି କଟକ ଆଡକୁ ଗଲାବେଳକୁ ନାଗା ସାଧୁ 3ଟା କାରରେ ଯାଉଥିଲେ। ଗୋଟିଏ କାରରେ ଜଣେ ଲେଖା ବସିଥିଲେ, 2ଟା କାର ପାସ୍ କରି ଯାଇଛି, ତୃତୀୟ କାରରେ ଜଣେ ବସି ତାଙ୍କ ମୁହଁକୁ ମୋ ମୁହଁ ପଡିଗଲା। ମୁଁ ଭଲକି ଟିକେ ଅନେଇଦେଲି, ସେ ମୋତେ କାହିଁକି ଭଲକି ଅନେଇଦେଲେ। ମୁଁ ପାସ୍ କରି ପଛକୁ ନେଲା, ସେ ଗାଡ଼ି ସ୍ଲୋ କରିସାରିଲେ, ମିରର ଦେଖିକିରି ଡ୍ରାଇଭର କହିଲେ ଗାଡ଼ି ରଖ। ସେ ଗାଡ଼ିରୁ ଓହ୍ଲେଇଲେ, ମୁଁ ଇଆଡ଼କୁ ଚାଲି ଚାଲି ଗଲି, ତାଙ୍କୁ ପ୍ରଣାମ କଲି। ସେଠୁ ସେ ହିନ୍ଦୀରେ ବହୁତ ଜିନିଷ କହିଲେ, ମୁଁ ଓଡ଼ିଆରେ ବି କହିଲି। ତାପରେ ସେ ନାଇଁ, ସେ ଆସିଥିଲେ ହରିଦ୍ୱାରରୁ ଆସିଥିଲେ।
ସେ ଓଡ଼ିଶାର ନୁହନ୍ତି, ବାହାର? ହରିଦ୍ୱାର ଆସିଥିଲେ।
ଆସିଥିଲେ।
ଆପଣ ଓଡ଼ିଆରେ ତାଙ୍କୁ କହିଲେ ସେ ବୁଝିପାରିଲେ?
କିଞ୍ଚିତ ବୋଧେ ବୁଝିଲେ, କିନ୍ତୁ କହିଲେ ତମେ ମହାନ ବ୍ୟକ୍ତି, ମତେ କହିଲେ, ଆଉ ଆପଣଙ୍କର ସହଧର୍ମୀ ବହୁତ ଭାଗ୍ୟବାନ ଲୋକ।
ଅଳ୍ପ ବୁଝିଲେ।
ସେଠୁ ଏମିତି ଏମିତି କରି କରିଦେଲେ, କହିଲେ ଧର। ମୁଁ ଧରିଲି, ଧରିଲା ପରେ କହିଲେ ଶୁଙ୍ଘ। ମୁଁ ଶୁଙ୍ଘିଲି, ସେ ସ୍ମେଲଟା ମୁଁ କେବେ ପାଇନି।
ମାନେ ସୁମେଲ ସେ ଏମିତି କରି ଟାଣି ଆଣିଲେ?
ହଁ।
ଟାଣି ଆଣିକି ଆପଣଙ୍କୁ କହିଲେ ଧର।
ଧର। ହଁ, ମୁଁ ସେଠୁ ଏମିତି ତାଙ୍କ ମୁଠାରୁ ଏମିତି ଧରିଲି, ଆଉ ଧରିକିରି ସେଠୁ କହିଲେ ଏମିତି ଟିକେ ଘଷି ଦେଇକି ଶୁଙ୍ଘ। ଘଷି ଦେଇକି ଶୁଙ୍ଘିଲି। ତା ସ୍ତ୍ରୀ ବିଶ୍ୱାସ କରିବେନି, ତାକୁ ବି ଶୁଙ୍ଘେଇଲି, ସେ ଅପୂର୍ବ ସ୍ମେଲଟା ଆସିଲା।
ବଟ୍ କିଛି ନଥିଲା?
କିଛି ନଥିଲା।
ତାଙ୍କର ଖାଲି ହାତ, ମୋର ବି ଖାଲି ହାତ।
ମାନେ କଣ ଯୋଉ କସ୍ତୁରୀ ମୃଗ ଟାଇପ ର ନା?
ହଁ, ସେଇଭଳିଆ ଗୋଟେ ଆସିଲା। ମୁଁ ସେ ସ୍ମେଲ କେବେ ପାଇନଥିଲି।
ଆପଣ ସେ ସ୍ମେଲ କି ପାଇନାହାନ୍ତି? ପ୍ରଥମ ଥର ପାଇଁ ପାଇଲେ?
ପ୍ରଥମ ଥର ପାଇଲି।
ନା, କୋଉ ଟାଇପ ର ସ୍ମେଲ?
ସେମିତି କିନ୍ତୁ ମୁଁ ପାଇନି।
ଝୁଣା, ଧୂପ ଏଇ
ନାଇଁ, ସେମିତି ନାହିଁ। ଗୋଟେ ଅପୂର୍ବ ସ୍ମେଲଟା ତ। ସେ ସ୍ମେଲ ମୁଁ କେବେ ପାଇନି।
ଦିବ୍ୟ ସ୍ମେଲ ଗୋଟେ।
ହଁ।
ତାପରେ ପୁଣି କଣ ହେଲା?
ତାପରେ କହିଲେ ତମେ ରୁଟି ଖିଲେଇବ।
ଆପଣଙ୍କୁ ଖାଇବାକୁ ଦେବେ, ଆପଣ ତାଙ୍କୁ ଖାଇବାକୁ ଦେବେ?
କହିଲେ। କହିଲେ ହଁ, ମୁଁ ନିଶ୍ଚୟ ଖିଲେଇବି। ଆଉ ଡ୍ରାଇଭରକୁ ମୁଁ ମାଗିଲି କଣ୍ଟାକ୍ଟ ନମ୍ବର। ଡ୍ରାଇଭର କହିଲେ ସେ କଣ୍ଟାକ୍ଟ ନମ୍ବର କାହାକୁ ଦିଅନ୍ତିନି। ଆଉ ଫଟୋ ନେବା ପାଇଁ ସେ ମନା କଲେ, ସେ ଫଟୋ କାହାକୁ ଦିଅନ୍ତିନି।
ଫଟୋ ବି ଆପଣଙ୍କୁ ଉଠେଇବାକୁ ଦେଲେନି?
ଦେଲେନି।
ପରମିଶନ ଦେଲେନି।
ଗାଡି ଗଲା ପରେ ମୋ ମୁଣ୍ଡରେ ହଠାତ୍ ଷ୍ଟ୍ରାଇକ୍ କଲା, ମୁଁ ଗାଡି ନମ୍ବରଟା ନେଇ ଆସିଲି। ମୁଁ କହିଲି ସେ ତ ଖଣ୍ଡଗିରି ଯାଉଛନ୍ତି କହିଲେ, ଖଣ୍ଡଗିରି ଆମେ ଯାଉଛୁ, ମୁଁ ଖଣ୍ଡଗିରି ଭେଟିବି। ସେ ଖଣ୍ଡଗିରି ଗଲି। ଆଉ ଖଣ୍ଡଗିରି ଗଲି, ସେ ଗାଡ଼ି ଖୋଜିଲା, ଆଉ ପାଇଲିନି। ତାପରେ ବୁଲାବୁଲି କରିକି ସେଠି ବସିଲି। ସେଠି ସେ ତାଙ୍କ ଆସନ ଧରି ସବୁ ସାଧୁମାନେ ବସିଲି, ତାଙ୍କ ପାଖରେ ବସିଲି। ଏଇ ପ୍ରାଚୀ ତଟଟା ତାର ମାଉଥଟା ଏଇଟା। ସେ ନା ସେ ଲେଖା ହେଇଛି, କ୍ଷିତିନାଥ ଦଇତାରୀ ପ୍ରାଚୀ ତଟରେ ହେବେ ଅଧିକାରୀ, ସୁଜନେ ଅଛି ସତେକ ସର୍ବରୀ। ଆର ମାନେଟା ମୁଁ ବୁଝିପାରୁନି, ସେଇଥିପାଇଁ ଆପଣଙ୍କୁ ଥରେ ପଚାରିଥିଲି, କାହାକୁ ପଚାରିବେ ଟିକେ କହିବେ। ସତେକ ସର୍ବରୀ ଅର୍ଥ କ'ଣ? ସେ ସେଇଠି କ୍ଷିତିନାଥ ପ୍ରଭୁ ସେଇଠି ପ୍ରଥମେ ଆସିକି ପହଞ୍ଚିବେ ପ୍ରାଚୀ ତଟରେ। କ୍ଷିତିନାଥ ଦଇତାରୀ ପ୍ରାଚୀ ତଟରେ ହେବେ ଅଧିକାରୀ, ସୁଜନେ ଅଛି ସତେକ ସର୍ବରୀ। ତାଙ୍କ ଲାଙ୍ଗୁଏଜଟା ସେଇଟା ଆମେ ଜାଣିପାରୁନୁ।
ଏଟା ଡିକୋଡ କରିବା ବହୁତ କଷ୍ଟ ମହାପୁରୁଷଙ୍କର ଯୋଉ ଲାଙ୍ଗୁଏଜ।
ଟୁ ଡିଫିକଲ୍ଟ। ସେ ଲେଖୁଛି 4 ଦିନ ବାକି ରହିଲା।
ଡିକୋଡ କରିବା ବହୁତ କଷ୍ଟ।
କୋଉଠି 4 ଦିନ ବାକି ରହିଲା? ତାଙ୍କ ଲାଙ୍ଗୁଏଜ ସେଇଟା।
ତାଙ୍କ ହିସାବରେ ଦିନ କଣ, ସେ 4 ଦିନ କାହିଁ ଲେଖିଲେ?
4 ଦିନ ଲେଖୁଛନ୍ତି।
କଣ ସେ ପଦଟା କଣ, 4 ଦିନ ବାକି ରହିଲା କଣ?
ଆଉ ସତ୍ୟଯୁଗ ବୋଲି 4 ଦିନ ଆଉ ବାକି ରହିଲା ବୋଲି ଲେଖା ହଉଛି ଗୋଟେ ଗୋଟେ ଜାଗାରେ। ଆଉ ଗୋଟେ ସୁନ୍ଦର, ଆଉ ତ କ୍ୟାମେରା ନାହିଁ ତ?
ନାଇଁ, କୁହନ୍ତୁ।
ଧନୀ ଘରେ ରାଧିକା ବିଳାସ ଗୋ, କରିବେ ଭକତ ଖେଳ ରସ ଗୋ, ଦେଖି ଚାଲ ଯିବା ହୋଇ ବେଶ ଗୋ, ମଦନ ମୋହନ ହରି ଲାବଣ୍ୟ ମୂରତି ଧରି, ଭଜ ଯାଇ ପାଶେକ ଜନ୍ମ ମୃତ୍ୟୁ ନାଶ। ଜନ୍ମ ନାହିଁ, ମୃତ୍ୟୁ ନାହିଁ, କଣ ତାର ଅର୍ଥ? ସହବାସ ନାହିଁ, ସ୍ୱାମୀ ସ୍ତ୍ରୀ ମା ପୁଅରେ ରହିବେ। ମହାସତ୍ୟ ଯୁଗରେ ଏଇଟା ହବ। ସକଳ ବେଢ଼ିବାସ ଚାରିଦ୍ୱାର ଦଶ ଦିଶ, କାହିଁ ଗଲେ ପ୍ରଭୁ ପୀତବାସକ। ଦୁଃଖୀର ଦୁଃଖୀ ଜୀବନ ଏ ମୋର ଗଳା ରତନ, ଭାବ ଭଳ ବଶ୍ୟକ ଅଭାବ ଅଦୃଶ୍ୟ, ଅନାହତ ଧ୍ୱନି ମଧ୍ୟ ବିଜୟ ନାମ ମଧ୍ୟ ଧରି ରୂପ ବର୍ଣ୍ଣ ପରକାଶକ, ଆସି ପାହିଲାଣି ଦିନ ପିଣ୍ଡ ପ୍ରାଣ ଦିଅ ଦାନ, ବୁଝିଅଛ କିଶକ ତେଜ ଗୃହବାସ, ନବୀନ ନଟନାଗର ଗୋପ ଯୁବତୀଙ୍କ ବର, ନବରଙ୍ଗ ବେଶକ କରିବେ ହ୍ରାସ। ଏଠି ଲେଖା ହେଇଛି 7 ଦିନ 7 ରାତ୍ରି।
7 ଦିନ 7 ରାତି ଅନ୍ଧାର ବିଷୟରେ ଲେଖା ହେଇଛି?
ହଁ।
କଣ ଲେଖା ହେଇଛି?
ସେଇ ପଦଟା ମୋର ମନେ ପଡୁନି।
କେବେ ହବ ଏଇଟା?
ସେଇ ତ ସେ ଡେଟ୍ ତ କେହି କହିପାରିବେନି, ସେ ଲେଖୁଛି ତ।
ନାଇଁ, ନିକଟ ଭବିଷ୍ୟତରେ ମାନେ ଆଉ
ନିକଟ ହେଇଗଲାଣି ବୋଲି ଜଣା ପଡୁଛି, କିନ୍ତୁ ତାର ଡେଟ୍ ଦେବତା ମାନେ ଜାଣିପାରିବେନି ସେ ହବ କେତେବେଳେ।
7 ଦିନ 7 ରାତି ଅନ୍ଧାର ହବ।
ଲେଖା ହେଇଛି, ବହୁତ ଜାଗାରେ ଲେଖା ହେଇଛି।
ଏଟା पंचସଖା ଭିତରେ ଲେଖିଛନ୍ତି, ସନ୍ଥ अच्युतानंद ଦାସ ବି ଲେଖିଛନ୍ତି।
ମାଡ଼ି ଆସିଲେଣି 90 କୋଟି ଯୁଗ୍ମୀ ଆଜ୍ଞା ପାଇ ବ୍ରହ୍ମାଣ୍ଡକୁ, ମନ୍ଦାଇଲା ମାଛ ପ୍ରାୟ ମରିଯିବେ ବେନି ନେତ୍ର ଦେଖୁ ଦେଖୁ ଯେ ଜାଲ ବେଢିଛି ନୟନ ଯେନେ ପାରା ଛଡ଼ା ଦର୍ପଣ ଯେ ରବିଚନ୍ଦ୍ର ଦୁହିଁ ମର୍ତ୍ତିକୁ ଆସିବ ରାତ୍ର ହୋଇଯିବ ମଇ 7 ଦିନ ଯାଏ ଅନ୍ଧକାର ପଥ ନ ଦିଶିବ କାହିଁ ଯେ ଯୋଡ଼ା ଯୋଡ଼ି ପଦ ନୋଇ ସ୍ୱାମୀ ଶ୍ରୀମୁଖ ବଚନ ଏଇ ଲକ୍ଷକ ସୁବର୍ଣ୍ଣ କୁମ୍ଭ ବସିଥିବ ଲକ୍ଷ ଛତ୍ର ଟଣା ହବ ଲକ୍ଷ ରାଜନକୁ ଶାଢ଼ୀ ବାନ୍ଧି ଦେବ ଶ୍ରୀ ହସ୍ତରେ ଗୁରୁଦେବ ଯେ ଲୀଳା ଅସଂଖ୍ୟ ହେବ ସ୍ୱର୍ଗ ଅପସରି ଆସିଥିବ ହରିବୋଲ ହରିବୋଲ ଶବ୍ଦରେ କମ୍ପୁଥିବ ତ୍ରିଭୁବନ ହରି ଅର୍ଜୁନ ବିଜୟ କରିଥିବ ବ୍ରହ୍ମାଦି ହନୁମାନ ଯେ ହେବ କଳଙ୍କି ପରୀକ୍ଷା।
ତେବେ ସେଟା 7 ଦିନ 7 ରାତି ଅନ୍ଧାର ଭିତରେ ହବ?
ହଁ, ସବୁ ହବ।
ତାର ଭିତରେ ଏସବୁ ହବ?
ହଁ।
କଳିଙ୍ଗ ପରୀକ୍ଷାଟା?
ହଁ, ସେଠି କଳି ଅପସରି ଯିବ।
ଆଚ୍ଛା, 7 ଦିନ 7 ରାତି ଅନ୍ଧାର, ତା ଭିତରେ ସବୁ ତକ ଖେଳ, 7 ଦିନ 7 ରାତି ଅନ୍ଧାର ସରିଲା ପରେ ସତ୍ୟଯୁଗ ଷ୍ଟାର୍ଟ।
ସେତେବେଳେ ଫିଲ୍ଟର ହେଇଯାଇଥିବ, ନଥିବେ।
ଫିଲ୍ଟର ହେଇଯାଇଥିବେ।
ସେଇ ଟାପୁଟା ଭଳିଆ ସେ ଥିବେ, 21 କୋଶର ଗୋଟା ବଜାରଟା ଥିବ।
ଯୋଉ ଗୋଟେ ଗୋଟେ ପାର୍ଟ ଯୋଉଟା ଗୁପ୍ତ ହେଇକି ଥିବ, ସେଇଟା ସତ୍ୟଯୁଗ।
ଜଳା ନଗରୀ।
ଆଚ୍ଛା।
ଯୋଉ କନକେଶ୍ୱର ମନ୍ଦିର ଅଛି।
କୋଉଠି?
ଆମର ଏଇ ଯୋଉ ଜଷ୍ଟ କଟକ ପରେ ସେଟା ଆମର କଣ ମାଳିକା ବର୍ଣ୍ଣିତ ପୀଠ ଗୁରା ସବୁ ସେପଟରେ ଅଛି, ଡାହାଣ ପଟରେ, ବାଁ ପଟରେ କନକେଶ୍ୱର।
ନିଶ୍ଚିତ।
ଟାଙ୍ଗି।
ଟାଙ୍ଗି, ହଁ।
ଟାଙ୍ଗି। ସେଠି ସାଧୁ ଜଣ ଅଛନ୍ତି, ତାଙ୍କ ସହିତ ବସା ଉଠା କରେ କନକେଶ୍ୱରରେ।
ସାଧୁ ଆପଣ କଣ କହିଥିଲେ?
ଖାଦ୍ୟ ସବୁ ଜାଗା ଏଇଠି ଅଛି। ଏଇ ଯୋଉ ମହାସତ୍ୟ ଯୁଗ ହବ ଯେ ଖାଇବାକୁ କେହି ପାଇବେନି, ସେଇଠି ଖାଦ୍ୟ ଅଛି, ହନୁମାନ ଆଣିକି ଖାଦ୍ୟ ଦବ ସବୁ ସେଇ ପଡ଼ିକିରି ସେଇ।
ସେ ଖାଦ୍ୟ ସବୁ ଷ୍ଟୋର ହେଇକି ଅଛି?
ଷ୍ଟୋର ହେଇକିରି ଅଛି। ଷ୍ଟୋର ହେଇକି ସେଠି ତା ତଳେ ସବୁ ଜାଗା ଅଛି। ସବୁ ଜାଗା ଭକ୍ତ ସେଇଠି ମିଳିଯାଇକିରି ସେ ଖାଦ୍ୟ ଖାଇବେ।
ଆଉ ତାଙ୍କର ବି ବହୁତ ଜ୍ଞାନ ଅଛି ସେ ସାଧୁଙ୍କର, ଯିଏ ସେଠି ଅଛନ୍ତି।
ଆପଣ ମଝିରେ ମଝିରେ ଯାଆନ୍ତି?
ହୁଁ।
କଣ ତା ନାଁ କଣ?
କନକେଶ୍ୱର।
ନା, ସାଧୁଙ୍କ ନାଁ କଣ?
ସାଧୁଙ୍କ ନାଁ ମୁଁ ଜାଣିନି।
ନା ଜାଣିନାହାନ୍ତି। କେତେ ବୟସ କେତେ ହବ?
ବୟସ ଆମରି ବୟସ।
ଓଡ଼ିଆ କୁହନ୍ତୁ ତ?
55। ହଁ, ତାଙ୍କ ଘର ଏଇ ନିଆଳି।
ନିଆଳି ନାଇଁ? ଆଚ୍ଛା।
ଧନୀ ଲୋକଟେ। ଆଉ ମୁଁ ମଙ୍ଗଳ, ବୁଧ, ଗୁରୁ, ଶୁକ୍ର 4 ଦିନ ରହିଲି। 4 ଦିନ ଭିତରେ ଯେଉଁଦିନ ଆସିବି, ଝାଡ଼ୁ ଫାଡ଼ୁ କରିସାରି କେମିତି ତଳକୁ ଆସୁଛି, କହିଦେଉଛି ଖୋଲିକିରି, କହିବା କଥା ନୁହଁ, ମନା କରିଥିଲେ କହିବା ପାଇଁ।
ଯାହା ନିର୍ଦ୍ଦେଶ।
କହିଦେଉଛି। ବାଘର ସ୍ମେଲଟା ଆସିଲା, ବାଘ ଆସୁଛି ବୋଲି। ମୁଁ ଦୌଡ଼ିକି ପଳେଇ ଆସିଲି। ମୁଁ କହିଲି, ବାଘ ଏଠି ଅଛି। ଏ ପାଗଳାଟା କିରେ, ସାଧୁ କହିଲେ, ଏ ମଢ଼ କୋଉଠି ପଡ଼ିଛି, କୁକୁର ଫୁକୁର ଘେରିଥିବେ, ଏମିତି ମୋତେ ପୁରା ବାଷ୍ଟ କଲେ। ଆଉ ଜଣେ ସାଧୁଟିଏ, ଗୋଟେ ପିଲାଟି, ଭକ୍ତଟି ଆସେ ସେଠି ସବୁବେଳେ। ସେ ଆସେ, ପଳା ପଳା କରେ, ତାର ଚର୍ଚ୍ଚା କରେ, ସେ ଦର୍ଶନ କରେ। ସେ ବାଘ ଉପରେ କନକେଶ୍ୱର ବସନ୍ତି। ବାଘ ନା ସିଂହ? କନକେଶ୍ୱର ବସିଥାନ୍ତି ଯୋଉଥିରେ, ସିଂହ ନା ବାଘ?
ବାଘ।
ବାଘ। ସେ ବାଘ ଉପରେ ବସିବା ସେ ଦେଖିଛନ୍ତି। ମୁଁ ତାଙ୍କୁ କହିଲି, କେମିତି ବାଘ ବାସ୍ନା ଆସିଲା, ବାଘ ଆସୁଛି ବୋଲି। ସେ ଏଠି ଅଛି, କାହା ଆଗରେ କୁହ ନାହିଁ। ତମେ ଏତେ ଶୀଘ୍ର ପାଇଗଲ?
ସେ ଦେଖିଛନ୍ତି ସେ?
ସେ ଦେଖିଛନ୍ତି, କେତେ ଥର ଦେଖିଛନ୍ତି ସେ। କହିଲେ ମୁଁ ବହୁତ ଥର ଦେଖିଛି।
ବଟ୍ ଆପଣ କେମିତି ଜାଣିଲେ ବାଘ ସ୍ମେଲଟା ଏମିତି ବୋଲି? ଆପଣ କେମିତି ଜାଣିଲେ?
ବାଘର ସ୍ମେଲ ଆମେ ଯୋଉ ନନ୍ଦନକାନନ ଯାଉଛେ, ବାଘ ଜାଗାକୁ ଗଲାବେଳେ ତା ସ୍ମେଲଟା କେମିତି ଆସେ?
କାରଣ ଆମେ ତ ବାଘ ଗହଣରେ କେବେ ରହିନୁ। ଆଚ୍ଛା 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 ଆଚ୍ଛା
ସେଇ ସ୍ମେଲଟା ସତିକା ଆସୁଛି ପାଖକୁ। ଅବଶ୍ୟ ଦର୍ଶନ ଦେଇନାହାନ୍ତି, କିନ୍ତୁ ସେ ପାଖରେ ଅଛନ୍ତି।
ଜାଣିପାରିଲେ କିନ୍ତୁ?
ହଁ, ମୁଁ ଡରିକି ପଳେଇ ଆସିଲି।
ପାଖରେ ଅଛି ବୋଲି ସ୍ମେଲଟା ଆପଣ ଫିଲ୍ କଲେ ନା?
ଡରିକି ପଳେଇ ଆସିଲି, କାଳେ ମତେ କାମୁଡ଼ି ଦେବ କି ଆଉ। ମୁଁ ତା ଭିତରେ ପଶିନି ନା, ମୋର ଗୋଟେ ଭୟ ଆସିଗଲା। ମୁଁ ଜାଣିପାରିଲି ଇଏ ନା କନକେଶ୍ୱରଙ୍କର ଇଏ ଦୟାରେ ମତେ ଦର୍ଶନ ଦେଇଦେଲେ 4 ଦିନ ଭିତରେ। ଆଉ ରହିଲେ ଦର୍ଶନ ହେଇଯିବ, କିଛି ବିଚିତ୍ର ଜିନିଷ ନୁହେଁ।
ନେମାଳ ଯାଆନ୍ତି ଆପଣ?
ନାଇଁ, ମୁଁ ଯାଇନି କେବେ। ସୁଯୋଗ କୋଉଠିକି ଯାଇନି।
ଅଚ୍ୟୁତାନନ୍ଦ ଗାଦି ଯୋଉଟା ଅଛି, ଯାଆନ୍ତି?
ଭାବୁଥିଲି ଚାକିରି ଛାଡ଼ି ଦେଇ ଯିବା ପାଇଁ, କାହିଁ ପ୍ରଭୁଙ୍କର ନିର୍ଦ୍ଦେଶ ନେଇ ମୋତେ ଜଣେ ରେଖା ଦେଖିକିରି କହିଲା, ତମର ତ ଘରେ ରହିବାର ଆଉ ନାହିଁ, ତମର ତ୍ୟାଗ ଆସିଗଲାଣି। ମୁଁ କହିଲି ହଁ, ଥିବ ବୋଧେ, ଆଉ ମୋତେ ତ ସେମିତି ଲାଗୁଛି।
କିଏ ଦେଖି କହିଲେ?
ଆମର ଜଣେ ଷ୍ଟାଫ୍ ଅଛନ୍ତି କରୁଆ ବୋଲି ବ୍ରାହ୍ମଣ ଲୋକ, ସେ ଦେଖିନେଲେ, କହିଲେ ତମେ ତ ଘର ଛାଡ଼ିଦବ। ସତ କହିଥିଲେ। ମୁଁ କହିଲି ମୋର ହଁ ନିଶ୍ଚୟ ଥିବ ସେଇଟା, କାହିଁକିନା ଏଇ ରେଖାଟା ମୋର ଅଛି ନା। ଏଇଟା ସାଂଘାତିକ ରେଖା ଏଇଟା।
ଆଚ୍ଛା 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 ଆଚ୍ଛା
ଏଇଟା ମୁଁ ପଢ଼ିଥିଲି, ଫୋନରେ ଦେଇଥିଲା। କହିଲା ଏଇ ରେଖାଟା ଯାହାର ଥିବ ସେ ସାଧାରଣ ମଣିଷ ନୁହଁ।
ଆଚ୍ଛା, ଏ ଯୋଉ ମଝି ରେଖାଟା?
ଏଇ ଯୋଉ ରେଖାଟା ଯାଇଛି ଦିଟା ଭିତରେ।
ଦିଟା ଭିତରେ ଏଇ ଯୋଉ ସେଇଟା ଉପରକୁ ଯାଉଛି।
ସରୁ ରେଖାଟା ଯାଇଛି, ହଁ।
ଆଚ୍ଛା ଆଚ୍ଛା।
ଏଟା ଆପଣଙ୍କର ଥିବ ତ, ଆପଣଙ୍କର ଦେଖିଥିବ ଥିବ।
ଜଣା ନାହିଁ। ଦେଖିଲେ?
ଟିକେ ଦେଖିବା। ଏଇଟା ଯାଇଛି, ଏଠି ଟିକେ ଅଦୃଶ୍ୟ ହେଇଯାଇଛି ଆଉ। ଏଇଟା ମୋର ଟଚ୍ କରି ଯାଇଛି ଆଉ।
ଆଚ୍ଛା ଆଚ୍ଛା
ଆପଣ ଟଚ୍ କରିନେ ଟିକେ ରହିଯାଇଛି ଆଉ। ସେଇ ରେଖାଟା।
ସେ ରେଖାଟା, ଆଚ୍ଛା ଆଚ୍ଛା। ଖଲିଆକୋଟ ଆପଣ ଯାଇଛନ୍ତି?
ନା, ମୁଁ ଖାଲି ଏଗାରଶହର ଯାଇଛି ଆଉ ସେଠିକି ଯାଇଛି।
ଯୋଉଠି ସନ୍ଥ କବି ଭୀମ ଭୋଇଙ୍କର ପାଦୁକା ଯୋଉଠି।
କନକେଶ୍ୱର। ନାଇଁ, ସେଠିକି ଯାଇନି, କିନ୍ତୁ ଠିକ ଯାଇଛି, ଜୋରନ୍ଦା ଯାଇଛି ବହୁତ।
ଜୋରନ୍ଦା ଯାଇଛନ୍ତି?
ବହୁତ ଯାଇଛି।
ଆଚ୍ଛା, ରେଢ଼ାଖୋଲ ଯୋଉ ତାଙ୍କର ରହିଛି ଜନ୍ମସ୍ଥାନ?
ମୁଁ ସେଠି ଯାଇଛି। ଜୋରନ୍ଦାରେ ଆମର ଦାଦା ଥିଲେ ଗୃହତ୍ୟାଗୀ, ଆମ ବାପାଙ୍କ ତଳ ଭାଇ। ତେଣୁକରି ସେ କଳାଟା ଟିକେ ରହିଲା। ଆଉ ଶାସ୍ତ୍ର କହୁଛି, ଗୃହଂ ପବିତ୍ର ଜନନୀ କୃତାର୍ଥଂ ବସୁନ୍ଧରା ବସତି ଚ ଧନ୍ୟା ନୃତ୍ୟନ୍ତି ସ୍ୱର୍ଗେ ପିତର ଅପି ତେସା ଯେସା କୂଳେ ବୈଷ୍ଣବା ନାମଧେୟ। ଯେଉଁ ଘରେ ଜଣେ ଗୃହତ୍ୟାଗୀ ସପ୍ତପୁରୁଷ ଉଦ୍ଧାର, ସ୍ୱର୍ଗରେ ଥାଏ ତା ପୂର୍ବପୁରୁଷ ନୃତ୍ୟ କରନ୍ତି ବୋଲି ଲେଖା ହେଇଛି, ଗୁଣଗାନ କରନ୍ତି। ତେଣୁ ତ ସେ ତ ଗୋଟିଏ ପୁରୁଷ ହେଇଛନ୍ତି, ମୁଁ ସେକେଣ୍ଡ ପୁରୁଷ। ଆଉ ବହୁତ ନିକଟ ହେଇଗଲାଣି, କାହିଁକିନା କଳି ସବୁ ଘରେ ପଶି ଘର ଫଟେଇଲାଣି। ଆଖି ବୁଜି କୋଉ ଘରେ ଯାଇ ପଶିଯିବ କୋଟିପତି ବୋଲି, କିନ୍ତୁ ତା ଘରେ କିଛି ନଥିବ, ଫାଙ୍କ ହେଇଯାଇଥିବ ସବୁ। ଧନ ଥିବ କିନ୍ତୁ ମନଟା ନଥିବ ନା, ମନ ସବୁ ଫାଟିଯିବ ନା।
ଆଚ୍ଛା ଆଚ୍ଛା
ସେଇ ଏଇ ସିମ୍ପଟମ୍ ଗୁଡ଼ା।
ଏସବୁ ହଉଛି ସଂକେତ, ସିମ୍ପଟମ୍ସ। ବହୁତ ଭଲ ଲାଗିଲା। ଆପଣ ତ ଯୋଉ କଥା ସବୁ କହୁଛନ୍ତି ଅସରନ୍ତି କଥା, ଆଜି ବୋଧେ ରାତି ପାଇଯିବ।
କିନ୍ତୁ କହିଲେ ଏମିତି କାଲି ଏତେବେଳେ ଯାକ କହୁଥିବି।
ରାତି ପାଇଯିବ, ସରିବନି, ଭିଡ଼ିଓ ହେଲାଣି ଲମ୍ବା, ଆମେ ଷ୍ଟପ୍ କରିବା। ତେବେ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ।
ତେବେ ମୁଁ ପୁଣି ଥରେ ସୁବିଧା ସୁଯୋଗ ଦେଖି ଆଉ ଥରେ ଆସିବି ଆଉ ଆପଣଙ୍କ ସହିତ ମୁଁ କଥା ହେବି। ସନ୍ଥ କବି ଭୀମ ଭୋଇଙ୍କର ଗ୍ରନ୍ଥାବଳୀ ଆଉ କଣ କଣ ସବୁ ପ୍ରମାଣ ଦଉଛି କଳିଯୁଗ ଶେଷ ସମୟରେ ଆଉ କଣ କଣ ସବୁ
ବହୁତ କିଛି ଅଛି, ସବୁ ତ ମୁଁ ମନେ ରଖିନି, କିନ୍ତୁ ସବୁ ପେଜରେ ସବୁ ଦାଗ ମାରିକି ରଖିଛି, ସବୁ ସାଂଘାତିକ ଜିନିଷ ଅଛି।
ଆଚ୍ଛା, ଖୁବ ସୁନ୍ଦର, ଖୁବ ସୁନ୍ଦର। ତ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ମାଳିକା ଗବେଷକ ପୃଥ୍ୱୀରାଜ ବାବୁଙ୍କୁ। ତେବେ ସାର୍ ବହୁତ ଜିନିଷ କହିଗଲେ, ନନଷ୍ଟପ୍ କହିଗଲେ। ଆଉ ଯାହା ଜଣାପଡ଼ୁଛି ସାର୍ କହୁଥିଲେ ଏସବୁ ଆସୁଛି, ଯାହା ନିର୍ଦ୍ଦେଶ ଆସୁଛି ସେସବୁ ମୁଁ ଆପଣଙ୍କ ଆଗରେ କହୁଛି। ତେବେ ସାର୍ ଗୋଟିଏ ମଝିରେ ଗୋଟେ କଥା ବି କହିଲେ, ଆପଣମାନେ ଆପଣଙ୍କ ପ୍ରଶ୍ନ ରଖନ୍ତୁ, ଯାହା ପ୍ରଶ୍ନ ପଚାରିବେ ଆମେ ପୁଣି ଥରେ ପୃଥ୍ୱୀରାଜ ବାବୁଙ୍କ ସହିତ ଆସି ଭେଟିବୁ ଆଉ ସେ ପ୍ରଶ୍ନର ଉତ୍ତର ବିଷୟରେ ଆମେ ଆଲୋଚନା କରିବୁ। ବିଦାୟ ଦିଅନ୍ତୁ, ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।